ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକକୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟ ତାଲା ପକାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶାସକ ଦଳର ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଚାପରେ ପଲ୍ଲୀସଭା, ଗ୍ରାମସଭାରେ ପ୍ରସ୍ତୁତ ଆକ୍ସନ ପ୍ଲାନ୍, ନିର୍ବାଚିତ ପ୍ରତିନିଧି ଦେଇଥିବା ଯୋଜନାକୁ ଶାସକ ଦଳର ଚାପରେ ପରିବର୍ତ୍ତନ କରାଯାଉଛି। ବିଡିଓ ଶାସକ ଦଳର ଚାପରେ କାମ କରୁଥିବା ଅଭିଯୋଗ କରିଛନ୍ତି। 2 ବର୍ଷ ହେଲା ଉମରକୋଟ ବ୍ଲକରେ ଅନୁଷ୍ଠିତ ପଲ୍ଲୀସଭା ଓ ଗ୍ରାମସଭା ନିଆଯାଉଥିବା ନିଷ୍ପତ୍ତି ଅନୁଯାୟୀ ଉନ୍ନୟନମୂଳକ କାର୍ଯ୍ୟ ହେଉନି। ପଲ୍ଲୀସଭା ଓ ଗ୍ରାମସଭାରେ ପ୍ରସ୍ତୁତ ହୋଇଥିବା ଖସଡ଼ା କାର୍ଯ୍ୟକାରୀ ହେଉନି। ପଲ୍ଲୀସଭା ଓ ଗ୍ରାମସଭାରେ ଅନୁମୋଦିତ ଉନ୍ନୟନ କାର୍ଯ୍ୟଗୁଡ଼ିକ ସରପଞ୍ଚଙ୍କ ଅଜାଣତରେ ଅନ୍ୟ ନାଁରେ ନାମିତ କରାଯାଇ କାମ କରାଯାଉଛି। ପଲ୍ଲୀସଭା ଓ ଗ୍ରାମସଭାରେ ଯାହା ନିଷ୍ପତ୍ତି ହେଉଛି, ତାହା କାର୍ଯ୍ୟକାରୀ ହେଉନାହିଁ। ଏହି ସମ୍ପର୍କରେ ପୂର୍ବରୁ ବହୁଥର ବିଡିଓଙ୍କ ସହ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିବା ଯୋଗୁଁ ପ୍ରାୟ 3 ଘଣ୍ଟାରେ ଆଲୋଚନା ପରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।